ପ୍ରଥମେ ଦେଖିବା ପ୍ରେସମିଟ୍, ତାପରେ ଆଗକୁ କଥା ବଢ଼ାଇବା।
I understand that the Prime Minister at a public meeting in our state today has stated that I am in bad health and he wants to institute an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Let me assure the Prime Minister that I am in perfect health and I have been campaigning in our state for the last month. Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding. Now, if you will excuse me, I have to leave for Nimapada, where I am campaigning. Thank you very much.
Sir, एक बात करें साजिश की बात, कि साजिश की जा रही है, आपकी तबीयत खराब है इसलिए साजिश की जा रही है और उसके पीछे कौन है, उसका एक मकसद है। एग्जैक्टली साजिश है या नहीं है और आपकी तबीयत अभी कैसी है?
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
Sir, Prime Minister asked about a committee to be formed. What's your response on this?
If he is to form a committee, I suggest he form a committee to look into the people who are spreading such false rumors about my health.
Saroj Mallick ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ନିକଟରୁ। ସରୋଜ, ଯେମିତି ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ସିଧା ସିଧା କହିଲେ କି ମୋ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ପ୍ରଧାନମନ୍ତ୍ରୀଙ୍କୁ ମୋର ସ୍ୱାସ୍ଥ୍ୟାବସ୍ଥାର ଚିନ୍ତା ନାହିଁ, ଭୋଟର ଚିନ୍ତା ଅଛି। ପ୍ରକୃତରେ କାହାଣୀ କ'ଣ?
ନିହାତି ଭାବରେ ଦେଖନ୍ତୁ, କିଛି ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି ଏବଂ ଦେଖିବେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ବାରିପଦାର ଛଉ ପଡ଼ୁଆରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଏବଂ କହିଥିଲେ ଏକ ବର୍ଷ ହେଲାଣି ସ୍ୱାସ୍ଥ୍ୟାବସ୍ଥା କାହିଁକି ମୁଖ୍ୟମନ୍ତ୍ରୀଙ୍କ ବିଗିଡ଼ି ଯାଇଛି, ବିଗିଡ଼ିବା ପଛରେ କାରଣ କ'ଣ ଏବଂ କୋଟରିକି ମଧ୍ୟ ସିଧାସଳଖ ମଧ୍ୟ ଇଙ୍ଗିତ କରିଥିଲେ। ଏବଂ ବିଶେଷ କରି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ନେଇ ଗୋଟେ କମିଟି ଯଦି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରେ ତାହେଲେ ଗୋଟେ କମିଟି ଗଠନ କରାଯିବ ଯେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର କାରଣ କ'ଣ ଏବଂ ସିଧା ସିଧା ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଆଟାକକୁ ସିଧା ସିଧା ଆଜି କାଉଣ୍ଟର ଆଟାକ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମ ସାମ୍ନାରେ ନିଜେ ନିଜେ ଆସି ପ୍ରତିକ୍ରିୟା ରଖି କହିଥିଲେ ଯେ ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଠିକ୍ ଅଛି, ମୋ ସ୍ୱାସ୍ଥ୍ୟାବସ୍ଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ମୋ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ବୋଲି ଭାବୁଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ ଆଟଲିଷ୍ଟ ମୋତେ ଫୋନ୍ କରି ମୋ ସହିତ କଥା ହେଇପାରିଥାନ୍ତେ। କିନ୍ତୁ ଭରା ମଞ୍ଚରେ ଅର୍ଥାତ୍ ଯେତେବେଳେ ସମାବେଶ କରାଯାଉଛି ସେଠି ସ୍ୱାସ୍ଥ୍ୟାବସ୍ଥା କଥା ଉଠେଇବାର ଇଙ୍ଗିତ ମିଳୁଛି ଯେ କେଉଁଠି ନା କେଉଁଠି ଯେ ଭାରତୀୟ ଜନତା ପାର୍ଟି ଧରାଶାୟୀ ହେବାକୁ ଯାଉଛି ଏବଂ ମୋ ସ୍ୱାସ୍ଥ୍ୟାବସ୍ଥା ରିମର କଲେ ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଭୋଟ ହାତେଇବା ପାଇଁ ଗୋଟେ ବଡ଼ ଯୋଜନା କରାଯାଉଛି ବୋଲି ମଧ୍ୟ କହିଥିଲେ। ବିଶେଷ କରି ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଠିକ୍ ନଥିଲେ ମୁଁ ଏକ ବର୍ଷ ହେଲାଣି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛି, ଲୋକଙ୍କ ସହିତ ଭେଟୁଛି ଏବଂ ଏତେ ଖରା ହେଉଛି, ଏତେ ଗରମ ହେଉଛି, ତା ସତ୍ତ୍ୱେ ବି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ପ୍ରଚାର କରୁଛି ଏବଂ ମୋ ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଠିକ୍ ଅଛି। ମୋ ସ୍ୱାସ୍ଥ୍ୟାବସ୍ଥା କଥା ଚିନ୍ତା ନ କରି ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ବିଶେଷ କରି କୋଇଲା ରୟାଲିଟି କଥାର ଚିନ୍ତା କରି, କାରଣ ଓଡ଼ିଶା ବାରମ୍ବାର ଦାବି ଦୋହରାଉଛି ଏବଂ ଏହା ସହିତ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଯେଉଁ କଥା ଓଡ଼ିଶା ବାରମ୍ବାର ଦାବି ଦୋହରାଉଛି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି କେନ୍ଦ୍ରକୁ, କେନ୍ଦ୍ର ଏଥିରେ ଜମା ଶୁଣୁନାହିଁ। ଏକଥା ରାଜ୍ୟର ସ୍ୱାର୍ଥ କଥା କେତେବେଳେ ଚିନ୍ତା କରାଯାଉନାହିଁ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏତେ ଚିନ୍ତିତ କ'ଣ ପାଇଁ? ଅର୍ଥାତ୍ ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ଆସୁଛି।
ଏପଟେ ଦେଖିବେ ଯେତେବେଳେ ମାହୋଲ ସରଗରମ ରହୁଛି, ତାରି ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ମାହୋଲ, ଗୋଟେ ମୌକା ଖୋଜିବାରେ ବ୍ୟସ୍ତ ଅଛି ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ତ ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାର ସିଧା ସିଧା ଉତ୍ତର ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପୁରାପୁରି ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ ସେ ବର୍ତ୍ତମାନ ନିମାପଡ଼ା ଏକ ରୋଡ୍ ଶୋରେ ଯୋଗ ଦେବା ପାଇଁ ଗଲେ ବୋଲି ମଧ୍ୟ ସିଧା ସିଧା ଗଣମାଧ୍ୟମ ସାମ୍ନାରେ କହିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସବିଶେଷ ତଥ୍ୟ ପାଇଁ।
ସୂର୍ଯ୍ୟ।
ଥିଲେ ସରୋଜ ମଲ୍ଲିକ ଆମ ସହଯୋଗୀ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏକଦମ ଠିକ୍ ଅଛି, ସେ ବର୍ତ୍ତମାନ ନିମାପଡ଼ା ରୋଡ୍ ଶୋ ପାଇଁ ବାହାରିଛନ୍ତି।